ଜଗନ୍ନାଥ। ମାମା ଏବେ ଭଦ୍ରକକୁ ଯାଉଛନ୍ତି। ହଁ।
ସ୍କୁଲ ଯିବ।
ଝୁନା ଏଠି ପରିବା କାଟୁଛନ୍ତି। ଆଜି କ'ଣ କ'ଣ ଆଇଟମ୍ ହେବ?
ଆଜି ଗୋଟା ବାଇଗଣ ହବ।
ହଉ, ତୁ ଆସିବୁନି ସ୍କୁଲ?
ଗୋଟା ପୋଟଳ ହବ। ମୋର ହାତର କଟାଟା ଦେଖା।
ହଉ, ସେ ଆସୁ, ତାକୁ କହିମି।
ଏଠି ଆମ ପଡ଼ୋଶୀ ବଗିନାନୀ ଠିଆ ହେଇଛନ୍ତି।
ଆକୁ ଭାଜିବ, ଖାଲି ସିଝେଇବା କଥା ସିଝେଇ ଦେଲୁ ଏଇ ଗୋଟାକୁ ନାଇଁ କି?
ସିଝିବ କାଇଁ, ଭାଜିବ ନା।
ବାଇଗଣଟା ଭାଜିବାକୁ ପଡ଼ିବ।
ହଁ, ଯୋଉଥିରେ ବି କର, ସେ ଭାଜିଲେ ଟେଷ୍ଟ ଆସିବ ନା।
ଓ, ଭାଜି ଦେଇକି ମସଲାଟା ବାଟିକି ଦବୁ।
ମଟର ସିଝିକି ରହିଲା, ବାଇଗଣଟା ଭାଜିକି ପୁରା ପୋଟ କରି କାଢି ଆଣିଥିବ।
ତାକୁ ମଟର
ମସଲା କଷିଲ, ମଟର ପକେଇଲ, ଏଟା ଲାଷ୍ଟକୁ ପକେଇଲ।
ଉପରେ ପକେଇଲୁ, ସେ ଗୋଟା ଗୋଟା ରହିଲା
ରହିଲା।
ଆଜି ଗୋଟେ ସରିଯିବ, ସରିଯିବ।
ହେଇଛି। ଏଇଟା ମ୍ୟାଗି ମିମି ଆମ ହାତରେ ନିଜେ ତିଆରି କରିଛନ୍ତି। ଆଉ ମିମି, ଗୋଟେ ଯୋଉ ଛୋଟ ପ୍ୟାକେଟ ମ୍ୟାଗି ଆସେ ନା, ଆମର ଯୋଉ ମ୍ୟାଗି ପାଖରେ ଗୋଟେ ଛୋଟ ପ୍ୟାକେଟ ମ୍ୟାଗି ଆସେ, ସେଇଟାରେ ଫ୍ରି ଆସେ ତା ସାଙ୍ଗରେ। ସେଇଟାକୁ ସୁପ୍ ବନେଇ ଦେଇକି ତାହେଲେ ଦେଇଛନ୍ତି। ବଡ଼ ଯୋଉଦିନ ଭଦ୍ରକକୁ ଯାଉଥିଲା ଦେଇଥିଲେ ନା?
ହଁ।
ମତେ ନଜର ତୁ ଥିଲୁ ଭଦ୍ରକ, କଣ ତାକୁ ଆସୁ ଇଏ କର, ଗରମ ଅଛି।
ଥଣ୍ଡା କରିକି ଖା।
କଣ ଡାକିନାହାନ୍ତି ଗେଲୁଆ ଖାଇବ।
ବାବା, ସାଇଡ୍ ସାଇଡ୍ ନେଇକି ଖା, ଥଣ୍ଡା ହେଇଯିବ। ସାଇଡ଼୍ ନେଇକି ଖା, ଭଲ ଲାଗୁଛି।
ମିମି, ମୁଁ ଦେଖିଥିଲି ପହରଦିନ ରାତିରେ ମାମା ଗୋଟେ ହାଣ୍ଡିରେ ମାଛ ନେଇକି ଆସିଥିଲେ। ମୁଁ ଦେଖେଇ ଦଉଛି ମାଛ ଗୁଡାକୁ।
ଥାଉ, ତମେ ଖାଇଦିଅ, ତାପରେ ହୁଁ।
ସମସ୍ତେ ଡେଉଁଛନ୍ତି। ଆସିଲେ ଡେଉଁଛନ୍ତି, ମୁଁ ସକାଳୁ ଖୋଲି ଦେଖେ ଦୁଇଟା ମାଛ ମରିଯାଇଛନ୍ତି।
ହୁଁ, ତୋ ତ କାମ ସେ ହାଣ୍ଡି ଦେଖିବା ନା।
ହଁ, ସାନି।
ଆଉ ତୁ କାଲି ରାତିରେ ମା ପାଖରେ ଶୋଇଲୁ, ଶୋଇପାରିଲୁ? ତାହେଲେ ତୁ ଏବେ ଡେଲି ମା ପାଖରେ ଶୋଇବୁ।
ନା।
ତୁ ଆଉ ଏଣ୍ଟ୍ରି ନାହିଁ ସେ ଘରକୁ।
ଗୋଟେ ଦିନ।
ଜମା ମାନେ ମିମି ପାଖରେ ତୁ ଆଉ ଶୋଇପାରିବୁନି, ତୁ ମା ପାଖରେ ଶୋଇବୁ।
ଜାଗା ଦଉନି ବୋଲି।
ଆଉ ଠିକ ଅଛି, ଜାଗା ନ ଧରୁନି ତ ସେଥିପାଇଁ ତ ଝୁନା ପାତ ରହିବେ ନା ବିକା।
ପିନ୍ଧିଥିଲା ବୋଲି ମାମା ଘଷି ଦେବେ ସେ।
ନା, ଝୁନାପା ରହିବେ, ଆମେ ଝୁନାପା ମୁଁ ଶୋଇବୁ, ତୁ ତୋର ମା ପାଖରେ ଶୋଇବୁ।
ନା, ମୁଁ ତ ରାତି 3ଟାରୁ ଉଠିକି, ଯେତେବେଳେ ରାତି 3ଟା ବାଜିଥିଲା ସେତେବେଳେ ଟିକେ ମାମା ମୋବାଇଲ ଦେଖୁଥିଲି ଉଠିକି।
ତୁ ରାତିରେ ଉଠି ମୋବାଇଲ ଦେଖୁଥିଲୁ?
ଟିକେ ବାସ୍ ମୋବାଇଲ ଦେଖିକି ମଝିରେ ଆସିକି ଟିକେ ଶୋଇ ଯାଇକି 4ଟା ପର୍ଯ୍ୟନ୍ତ ପୁଣି
ଆଉ ମୁଁ ତ 4ଟା ବେଳେ ଉଠିଥିଲି, କାହିଁ ତୁ ତ ଯାଇନଥିଲୁ? ଏଇଟା ମିଛ କହିଲୁ।
ମୁଁ ତ 3:30।
ଜମା ନୁହେଁ, ତୁ ମିଛ କହୁଛୁ ସାନୁ।
ମୁଁ ଯାଉଥିଲି ମାମା ମାନେ।
ହଁ, ଏତେ ମିଛ କେମିତି ଫାଣ୍ଡି କହିଦଉଛୁ?
ମୁଁ ବା ଶିଶୁ କରୁଥିଲି।
ନା, ତୁ ମିଛ କହିଛୁ। ମୁଁ ପୁରା ରାତିରେ ଉଠିଛି, ତୁ ଶୋଇଥିଲୁ, ପୁରା ଭିଗଣ ନିଦରେ ଶୋଇଯାଇଥିଲୁ।
ଭିଗଣ ନିଦରେ?
ପୁରା ଶୋଇଯାଇଛି।
ହଁ, ଯେତେବେଳେ ଆମେ ଉଠିଲା, ମୁଁ ଉଠିକି ପାଣି ପିଇତେ ଗଲି, ସେତେବେଳେ ତୁ ଉଠିଥିଲୁ ନା? ମୁଁ ମୋବାଇଲ ଦେଖିଲି ନା? ହଁ, ମୁଁ ତକିଆ ତଳେ ହିଁ ରଖିଥିଲି। ତାହେଲେ କୁଆଡ଼େ ଗଲା?
କିରେ ଗେଲୁ, ତୁ ଖାଉନୁ, ବସୁଛୁ କାହିଁକି?
ମାମା ଖୋଜିକି ପାଇଲେ, ମୁଁ ଦେଖିନଥିଲି ଜମା।
ନା, ଠିକ ଅଛି, ତୁ ଆଉ ଆମ ପାଖରେ ଶୋଇବାକୁ ଆସିବୁ ନାହିଁ, ମଝିଆ ପୁଅ ଶୋଇବ।
ନା, ନହେଲେ ଯେତେବେଳେ 2ଟା ବାଜେ, ରାତି 2ଟା, ସେତେବେଳେ।
ଆଉ ତ ଜାଗା ତ ନଥିବ, ତୁ କୋଉଠି ଶୋଇବୁ? ଝୁନା ପାତ ପୁରା ଅଧେ ଜାଗା ଧରି ନେଇଛନ୍ତି।
ହଁ, ଯଦି ଅଧା ଜାଗା ଧରି ନେଇଥାନ୍ତି ତାହେଲେ ମୁଁ ତମ କଳରେ ଗୋଟେ ଜାଗା ଅଛି, ସେଥିରେ ଶୋଇ।
ମୁଁ କଣ ଚିଟେଇକି ଶୋଇଥିବି କି? ମୁଁ ତ କରେଇକି ଶୋଏ। ଆଉ କୋଳ କୋଉଠି ଆସିବ?
ମୁଁ ତମର ନହେଲେ ହାତ ଯୋଉଠି ଅଛି ସେଇଠି ଶୋଇଦେମି।
ତୁ ଯାଇପାରିବୁ ନା ଭିତରକୁ?
ହଁ।
ଆଜି ବନ୍ଦ। ତୁ ଦାଣ୍ଡ ଘରେ ଶୋଇଲୁ ମାନେ ଦାଣ୍ଡ ଘରେ ଶୋଇବୁ, ଆଉ ମଝି ଘରକୁ ଯାଇପାରିବୁନି।
ହଁ, ମୁଁ ଯାଇପାରିବି। ହଁ, ସିଏ ତ ଦାଣ୍ଡ ଘରେ ଶୋଇଛି କେମିତି?
ସେ ତୋର ଆଉ ଏଣ୍ଟ୍ରି ନାହିଁ ଏଠି। ଯିଏ ଯୋଉଠି ଶୋଇଲା ସେ ଶୋଇଠି ଫିକ୍ସ ହେଇଗଲା। ତୋର ଆଉ ସେ ଘରକୁ ଯିବୁନି। ଝୁନାପା ରହିବ ମାନେ ତୁ ଆଉ ଯାଇପାରିବୁନି। ହୁଁ, କଣ କହୁ ଝୁନାପା ମୋଟି, ଜାଗା ହଉନି। ତୁ ପା କାଲି ରାତିରେ ମାକୁ କହିଲୁ ଝୁନାପା ମୋଟି ତ ସେଥିପାଇଁ ମତେ ଜାଗା ହଉନି, ମୋ ଚାପି ଦଉଛନ୍ତି ମତେ।
ଟିକେ ମୋଟା ଅଛନ୍ତି, ଟିକେ ମୋଟା ଅଛନ୍ତି ବୋଲି ମତେ ଚାପି ଦଉଛନ୍ତି।
ଆଉ ତୁ ଯେ ପତଲୁ।
ମୁଁ ମୋଟା କହିଛି ନା? ମୁଁ କହିଲି ଝୁନା ମତେ ଚାପି ଦଉଛନ୍ତି, ମୁଁ ତମ
ଏମିତି କାହିଁ ଖାଉଛୁ? ନାକରେ ପଶିଯିବ ଯେ ତୋର।
ସେଇଠି ଭୋକା ଦିଅ।
ପୁରା ଥଣ୍ଡା ହେଇଗଲାଣି। ଖାଇକି କ'ଣ କରିବ? ହୁଁ, ଟ୍ୟୁସନ୍ କରିବ, ପାଠ ଦେଇଛନ୍ତି, ବସି ପାଠ କରିଦେବ। ସାଇଡ଼ରୁ ଖା, ଗରମ ଏତେ ଲାଗିବନି।
ଆମର ଭେଜ ଫିସ୍ ଭଜା ହେଲା, ଭେଜ ଫିସ୍ ଭଜା ହେଲା। ମାନେ ଭେଜ ଫିସ୍ ପକଉଛନ୍ତି। ମୁଁ ଚାରିଟା କହୁଛ ବୋଧେ ମିମି। ତାପରେ ଗୋଟା ବାଇଗଣ ପକେଇବ।
ହଁ, ଆଗେ ଭେଜ ଫିସ୍ ଭଜା ହେବ, ତାପରେ ଆମେ ବାଇଗଣଟାକୁ ଭାଜିବା।
ମିମି, ତାକୁ ଓଲଟ ପାଲଟ କଲେ ସେ ଭଜା ହେଇଯିବ।
ହଁ, ଜଲ୍ଦି ହେବ, ଜଲ୍ଦି ହେଇଯିବ।
ଜଲ୍ଦି ହେଇଯିବ।
ଏମିତି ଏପଟ ସେପଟ କଲେ।
ଲୁଣ ପକେଇଲେ ସବୁ ଜିନିଷ ଜଲ୍ଦି ହେଇଯାଏ। ମିମି, ପୁଣି ଛାଡ଼ିଦେଲେ କାଇଁ ମିମି? ତାହେଲେ କଣ ପୁରା ହାଡୁଆ ହାଡୁଆ ଗୋଟେ ଲେଖା ହେଲାଣି।
ନରମି ଗଲେ ଟାଣ ଅଛି ନା, ନରମି ଯିବ, ସେ ପୁରା ଖୋଲିଯିବ।
ହାଡୁଆ ହବ।
ହାଡୁଆ କାହିଁକି? ଟାଣ ଅଛି, ନରମି ଯିବ।
ମିମି, ଏଇ ଗୋଟା ବାଇଗଣକୁ ଝୁଣା ପକାଉଛନ୍ତି।
ହଁ।
ସେ ଏବେ ମୋବାଇଲ ଦେଖିକି ଆସନ୍ତି।
ନା, ଆମେ ସେ ଶିଖିଛନ୍ତି, ମତେ ବୋଉ ସବୁ ଶିଖେଇ ଦେଇଛନ୍ତି।
ତମ ବୋଉ ମରିଗଲେଣି?
ତମ ଜେଜେମା ଯିଏ।
ଏ ହଁ, ଗୋଟେ ଗପ ମାମା କହୁଥିଲେ ପା ସେଇଥିରେ।
ଭେଜ ଫିସ୍ କେତେ ସୁନ୍ଦର କରୁଛନ୍ତି ଦେଖନ୍ତୁ, ଭେଜ ଫିସ୍।
ଭେଜ ପିସ୍ ବଢ଼ିଆ ଗଳୁଛନ୍ତି ଏମିତିଆ ତ ଦାବି ଦଉଥିବ ଏଠି।
ତା ଭିତରେ ପାଣିଟା ବାହାରିବନି ନା? ନ ଦାବିଲେ କଣ ଠିକ୍ ଭାଜି ହବ ନା?
କେତେ ପାଣି, ପାଣିରେ ଫୁଟାଉଛ?
ପାଣି ନୁହେଁ, ତେଲ। ତେଲରେ ପାଣି ଜିନିଷ ରହିଲା ମାନେ ସେ ଚଟଚଟ ଡାକିବ।
ତ ଡାକୁଛି। ତୁମେ ସେଠି ଜଳେଇଥିଲ, ପୁଣି କାଢିଦେଲ।
ସେ ବେଶୀ ଯେତେବେଳେ ନିଆଁଟା ହେଇଯାଉଛି, ମୁଁ ପୋଡ଼ିଯିବ ନା, ସେଥିପାଇଁ ମୁଁ କ'ଣ କରୁଛି ନା, ମଝିରେ ମଝିରେ ଜାଳ ଟିକେ କାଢ଼ିଦେଉଛି।
ମିମି, ଝୁଣା ଯୋଉ କାଲି ଯୋଉ ହେଇଥିଲା, ଆଜି ବି ସେଇଆ କରିବ?
କାଲି କ'ଣ ହେଇଥିଲା?
କାଲି ଯୋଉ ଇଏ ହେଇଥିଲା ଘାଣ୍ଟ, ନା ନା, ଯୋଉ ତରକାରୀ ଯୋଉ ଇଏଟା, ନା ନା ନା, କ'ଣ ଯୋଉ ରାଇ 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 ରାଇ, ଆଜି ବି ସେଇ ରାଇ ହବ। ଭେଜ ପିସ୍ ଭଜା ହେଇକି ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭେଜ ପିସ୍। ଦେଖନ୍ତୁ, ଆମର ଏବେ ଗୋଟା ବାଇଗଣ ମସଲା ହେଇଛି। ମିମି ତାକୁ ଭାଜୁଛନ୍ତି।
ଭଜା ସରିଲେ ତା ଦେହରେ ମସଲା ଦିଆହେଇକି ହେବ ଗୋଟା ବାଇଗଣ ମସଲା।
ଗୋଟା ବାଇଗଣ ମସଲା। ଦେଖନ୍ତୁ, ଆମର ଏବେ ଜିରା ପଡ଼ିଲା। ଆମର ତିଆରି ହେବାକୁ ଯାଉଛି ମସଲା ବାଇଗଣ। ହଁ, ତିଆରି ହେବାକୁ ଯାଏ, ପ୍ରସ୍ତୁତ ହେବାକୁ ସେ।
ତାପରେ କ'ଣ ପଡ଼ିଲା? ଟମାଟୋ ପଡ଼ିଲା।
ଟମାଟୋ କାହିଁକି ପଡ଼ିଲା?
ଟମାଟୋ ମସଲା ଟିକେ।
ଲଙ୍କା ବି ପକେଇଦେଲ।
ଗୋଟେ ଲଙ୍କା ପଡ଼ିଲା, ବେଶୀ ରାଗ ଲାଗିବ ନା। ତାପରେ ଟିକେ ଲୁଣ ପକେଇବା।
ହଁ, ଲୁଣ ପକେଇଲେ ଶୀଘ୍ର ହେଇଯିବ।
ସେତିକି ଟମାଟୋଟା ଜଲ୍ଦି ମେଲ୍ଟ ହେଇଯିବ। ଅଳ୍ପ ଟିକେ ଲୁଣ ପକେଇବା କେବଳ ଟମାଟୋ ପାଇଁ। ତାପରେ କେମିତି ଖଡ଼ିକା ଘାଣ୍ଟିଦେବା, ଲୁଣଟା ମେଲ୍ଟ କରିଦେବା।
ମେଲ୍ଟ କରିଗଲା ପରେ ହଳଦୀ।
ତାପରେ ଆମେ ପକେଇବା ଗୁଣ୍ଡ।
ହଳଦୀ ତାପରେ ଆଳୁ।
ହଳଦୀ ଗୁଣ୍ଡ ପକେଇବା ସ୍ୱାଦ ଅନୁଯାୟୀ।
ହଳଦୀ ପକେଇଲେ। ତାପରେ ଏଟା କ'ଣ?
କରି ପାଉଡର।
କରି ପାଉଡର ପକେଇଲେ ତ ସ୍ୱାଦ ଟିକେ ଆହୁରି ବଢ଼ିଯିବ।
ଆଉ ଟିକେ ସ୍ୱାଦ ବଢ଼ିଯିବ ତାର।
କହୁଥିଲି ସେ।
ଧନିଆ ଗୁଣ୍ଡ ପକେଇବା।
ଧନିଆ ଗୁଣ୍ଡ ପକେଇଲେ କ'ଣ?
ଆଉ ସେଟା ଆହୁରି ଅତି ଉତ୍ତମ ହେବ। କାଶ୍ମୀର ଚିଲି ପାଉଡର।
ତା ରଙ୍ଗ ହବ।
କଲର କରିବା ପାଇଁ, ସୁନ୍ଦର ଦେଖାଇବା ପାଇଁ।
ତମେ ତ କହିଦେଲନି, ମୁଁ କ'ଣ କହିବି?
କାଶ୍ମୀର ମିର୍ଚ ବିନା ମିମିଙ୍କ ହାତ ତିଆରି ରୋଷେଇର କଲରଫୁଲ୍ ଦେଖା ହବନି, ତେଣୁକରି ଟିକେ ଅଧୁରା ଲାଗିବ। ତାପରେ ଏବେ ଟିକେ ମସଲା ପଡ଼ିଲା।
ମସଲା କାହିଁ ପଡ଼ିଲା?
ଆଉ ତରକାରୀ ମସଲା ନଦେଲେ ତା ଟେଷ୍ଟ ଆସିବ କି?
ନା।
ଟିକେ ପାଣି ପକେଇଦେବା, ଅତିରିକ୍ତ ଜାଳ ଗଳିଲା, ମସଲାଟା ପଡ଼ିଗଲେ ତାର ସ୍ୱାଦ ହବନି।
ପାଣି ପୁରା ହେଇଗଲା।
ଆଉ ଟିକେ ମସଲା ପକେଇଦେବା। କମିଗଲା ମସଲା। ବାସ୍, ଏଥର ଘାଣ୍ଟିବା।
ଘାଣ୍ଟିକି ପୁଣି ମସଲା ଗଲେ ପୁଣି ବାଇଗଣରେ ପକେଇବା। ମିମି।
ମସଲା ଘଣ୍ଟା ହେଉଛି।
ଘଣ୍ଟା ହେଇସାରିଲା ପରେ ଯେତେବେଳେ ବହଳିଆ ହେଇଛି, ସେତେବେଳେ ବାଇଗଣ ପକେଇବା।
ପାଣିଟା ମରିଗଲେ, ଟିକେ ତେଲ ବାହାରିଲେ ଆମେ କ'ଣ କରିବା? ତାପରେ ଆଳୁ ପକେଇବା, ହେଲା।
ଆଳୁ କଷିକି ପୁଣି ତାକୁ ଦଳିକି ଇଏ କରିବା। ପକେଇବା। ଠିକ୍ ଅଛି ନା? ତ ମସଲାଟା ବାଇଗଣରେ ପକାଯିବ। ପକା ସାରିଲା ପରେ
ତାପରେ ଆଳୁ ପଡ଼ିଲା।
ଧୀରେ କିନା କେତେ ଆଳୁ କାଟ? ଧୁନା କାଟ ନା ତମେ?
ଧନିଆ ପତ୍ର ଟିକେ ଦେଲେ।
ଆଳୁ କଷା କରୁଛ କି? ଆଳୁ କଷା।
ତ ମସଲା ବାଇଗଣ କହିଲୁ, ପୁଣି ଆଳୁ କଷା କାହିଁକି ହବ? ତୁ ଏବେ କ'ଣ କହିଲୁ? ମସଲା ବାଇଗଣ ହବ କି?
ହଁ।
ହଁ, ଆପଣ ଆଳୁ କଷା କାହିଁକି ହବ?
ମସଲା ବାଇଗଣ।
ପକେଇଦେବା ଆମର ଝୋଳ ପାଇଁ।
ଏମିତି ଧୂଆଁ ବାହାରୁଛି।
ଚୁଲିରୁ ଧୂଆଁ ବାହାରେ।
ଆଉ ଲୁଣ ପକେଇଦେଲ।
ଝୋଳ ଟିକେ ହବ ଆଉ ଲୁଣ ପଡ଼ିବନି ନା?
ହଁ, ଲୁଣ ପଡ଼ିବ। ଗୁଳେଇ ଦେଲେ ଟିକେ ଇଏ ହେଇଯିବ। ହଁ, ଜୁମ୍ କଣ କରିବ ସେ? ଏମିତି କ'ଣ ଶବ୍ଦ ଶୁଭୁଛି?
କେମିତି ଶବ୍ଦ?
ତମେ ଯୋଉ ଇଏ କରୁଛ।
ଏବେ ଆଳୁ ହେଇଗଲା।
ପୁଣି ପକେଇଦବ।
ପାଣି ପଡ଼ିବ।
ପାଣି ପଡ଼ିଲ କାହିଁକି?
ଆଉ ପାଣି ନ ପକେଇଲେ ଝୋଳ କେମିତି ହବ?
ହଳଦୀ ପାଣି, ଖାଲି ହଳଦୀ ପାଣି ପକେଇବା। କେତେ ପାଣି ପକେଇଦେଲେ କ'ଣ ହେଇଗଲା ଦେଖୁନ, କ'ଣ କରିଦେଲା ଦେଖୁନ, କ'ଣ କରିଦେଲା ଆଳୁ ଗୁଡ଼ାକୁ। ଦେଖନ୍ତୁ, ଆମର ଏବେ କଷା ବାଇଗଣ ହେଇଯାଇଛି।
ମସଲା ବାଇଗଣ।
ମସଲା ବାଇଗଣ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଯାଇଛି। ଦେଖନ୍ତୁ, ଲୁକ୍ ଆସିଯାଇଛି। ମିମି ମିମି ଓହ୍ଲେଇଲେ।
ଆଗକୁ ଆସିପାରିବି ନା ଆସିପାରିବି ହେଲା ଇଆଡ଼ିକି ବି ପାଇଲା।
ମିମି ବା ମିମି ମସଲା ବାଇଗଣକୁ ଓହ୍ଲେଇକି
ହେଲାଣି, କଥାବାର୍ତ୍ତା ହେଲୁଣି। ଆମେ ଆମର ଫୋନେ ଫୋନେ କେତେବେଳେ ଆସିବି।
ଓହ୍ଲେଇଲେ, ଗୋଟେ ବେଲାରେ ରଖିଲେ।
ପଛକୁ ସେ ସବୁ ପଛ।
ରଖିଲା ପରେ କ'ଣ କରିବା?
ଏଣୁ ଭାବୁଛି
ଏବେ ରାଇ ବଘାରିବା। ରାଇ ସିଝି ସାରିଛି, ପ୍ରେସରରେ ସିଝେଇ ଦେଇଛି ମୁଁ, ହେଲା। ଏବେ ମସଲା ବାଇଗଣଟା ରହିଗଲା। ତାପରକୁ ଆମେ
ଏକାଥରେ ପକେଇ ଦଉନ।
ତାପରକୁ 12
ପକେଇଦେଲେ ତଳେ ପଡ଼ିଯିବ ନା, ମୁଁ ସେଥିପାଇଁ ଏମିତି ଧୀରେ ଧୀରେ କରିକି କାଢ଼ୁଛି।
ଅଭିଷେକ କରିବେ। ମୁଁ ଯଦି କହିବେ ଏତେ ଦିନ ରହିଲା, 12 ତାରିଖ ମାନେ ଗୋଟେ ଦିନ ପାଇଁ କ'ଣ ହେଇଥାନ୍ତା?
ପଳେଇଲା। ସେ ମନ କାହିଁ ଖରାପ କରିବେ? ମୁଁ ତ କହିଛି ମୁଁ ନା ମୁଁ ମେଡିକାଲ କାମରେ ଆସିଛି, ମୁଁ କେତେବେଳେ ଯିବି।
ମିମି? ଏଥିରେ ଯୋଉ ଇଏ କାହିଁକି ମାରିଛ?
ଦେଖନ୍ତୁ ଏବେ କେତେ ସୁନ୍ଦର ଲୁକ୍ ଆସିଯାଇଛି ମସଲା ବାଇଗଣର।
ଆଗକୁ ହବ। ହେଲା, ଠିକ ହବନି?
ମୁଁ କହିଦେଇଥିଲି ଆଉ ତମେ ଅଲଗା କିଛି କହିଥାନ୍ତ।
ସେଠି ପାଖରେ ରହିଲେ ବି ଯେତେବେଳେ ଯାହା ହବ, ହଁ, ଯାଇକି ଗୋଟେ।
ଆଜି ମଙ୍ଗଳବାର, ଅପାଙ୍କର ଓଷା। ଆଜି ମଙ୍ଗଳବାର, ଅପାଙ୍କର ଓଷା। ସେଥିପାଇଁ ଅପା ଆଜି ଜନ୍ତା ରୁଟି ଖାଇବେ। ଜନ୍ତା ରୁଟି ଏବେ ପ୍ରସ୍ତୁତ ହେଉଛି। ଆଗ ମିମି ପାଣିଟାକୁ ଫୁଟେଇକି ଲୁଣ ପକେଇଲେ। ମିମି, ଲୁଣରେ ପୁରା କଲର୍ ଧଳା ପୁରା ହେଇଗଲାଣି ସାଙ୍ଗେ ସାଙ୍ଗେ। କେମିତି ହେଉଛି? ତାପରେ ଚିନି ପକେଇଲେ। ଚିନି ପକେଇଲେ 3 ଚାମଚ, 4 ଚାମଚ। ମିଠା କରିବ କି? ତାପରେ ଘିଅ ପକେଇଲେ।
ଗୁଆ ଘିଅ ପଡ଼ିଲା।
ଗାଈ ଘିଅ ପଡ଼ିଲା ମିମି।
ଏଇଟା ଖାଣ୍ଟି ଘିଅ ହେଲା।
ହଁ, ଏଟା ମାମା ତିଆରି କରିଛନ୍ତି। ଘିଅ ବା ଗାଈର ଇଏରେ ତିଆରି ହୁଏ।
କୋଉଥିରେ ଘିଅ ତିଆରି ହୁଏ କହିଦେଲୁ ବାବା?
ଗାଈ କ୍ଷୀରରୁ।
କ୍ଷୀରରୁ କ'ଣ ହୁଏ?
କ୍ଷୀର ଛେନା।
କ୍ଷୀରରୁ କ'ଣ ହୁଏ? କ୍ଷୀରରୁ ଦହି ତିଆରି ହୁଏ।
ଦହିରୁ ଘିଅ।
କ'ଣ ହୁଏ? ଦହିରୁ ଲହୁଣୀ ହୁଏ। ଲହୁଣୀରୁ କ'ଣ ହୁଏ?
ଘିଅ।
ଲହୁଣୀରୁ ଘିଅ ବାହାରେ। ଏବେ ଫୁଟିଗଲା। ଫୁଟିଗଲା ପରେ ଆମେ ଏବେ ଅଟା ଜନ୍ତୁଣି କରିବା।
ଅଟା ଜନ୍ତୁଣି?
ଅଟା, ଅଟା।
ଅଟାଟା ପକେଇବ?
ହୁଁ, ଜନ୍ତିବା।
କେତେ ରୁଟି ପକେଇବା?
ଜନ୍ତା ରୁଟିଟା ଖାଇଲେ ଟେଷ୍ଟ ଲାଗେ।
ଖାଇଲେ ପ୍ରୋଟିନ୍ ହେଉଛି ନା?
ନରମ ବି ହୁଏ। ହୁଁ, ଜନ୍ତା ରୁଟି ସବୁଠୁ ବଢ଼ିଆ। ଡକ୍ଟରମାନେ କହୁଛନ୍ତି ଜନ୍ତା ରୁଟି ଖାଇବା ପାଇଁ।
ଭଲ ବୋଲି?
ହୁଁ।
ବଡ଼େ କଥା କହୁନାହାନ୍ତି, ଯେତେବେଳେ ବଡ଼େ ଦେଇଥିଲା।
ବଡ଼ ଭାଇ ରେସନ ଥିଲା, ସେ ଥଣ୍ଡା ଜିନିଷ କିଛି ଖାଇବନି।
ଏଇଟା ତ ଥଣ୍ଡା ଜିନିଷ ନୁହେଁ।
ନା, ତାକୁ ଖାଇପାରିବ ବଢ଼ାଇ। ଘିଅ ଖାଇପାରିବ, ଏଗୁଡ଼ା ସବୁ ଖାଇପାରିବ। ଆମର ତ ଘରେ ଘିଅ ତିଆରି ହେଉଛି ନା।
ଘର ଘିଅ ଖାଇପାରିବେ, ବାହାର ଘିଅ ନୁହେଁ।
ନା, ଆମର ଗାଈ ଅଛି, ଆମର ଗାଈ କ୍ଷୀର ଦଉଛି।
ସେଟା ଫ୍ରିଜରେ ରୁହେ।
ଆମର ନିଜେ ଆମେ ଘିଅ ପ୍ରସ୍ତୁତ କରୁଛୁ। ଆମର ପିଓର ଘିଅଟା।
ପିଓର ମାନେ?
ମାନେ ତାର କିଛି ମିଶି ନଥିବ, ସେଟାକୁ ପିଓର କୁହନ୍ତି।
ଏମିତି କ'ଣ ଶବ୍ଦ ହେଉଛି?
ସେଟା ଫୁଟୁଛି, ଶବ୍ଦ ହବନି ନା?
ଆଉ ପକେଇଲ?
ହୁଁ।
ଆଉ ପକେଇଲେ ବେଶୀ ହବ। ନାଇଁ ତ ଅଟା ଦଳ, ଅଟା ଦଳିବା ପାଇଁ କରୁଛୁ ମିମି। ମିମି, ଅଟା ଦଳିରେ ଏତିକି ରୁଟି ପକା, ଏତିକି ମାନେ ଅଟା।
ଯୋଉ ଅଟା ଦଳେ, ହଁ, ନା, ଆଉ ଟିକେ କମ ହୁଏ ହେଲା। ଆଜି ଅପା ଦିନରେ ଖାଇବେ ନା, ଆମେ ରାତିରେ ରୁଟି କରିବା। ପୁଣି ଏ ଜନ୍ତଣିକି ରଖିଦେବା ହେଲା। ଯେତିକି ଅପାଙ୍କର ତିନି ପଟ ଅପା ଖାଇବେ, ତିନି ପଟ କରିଦେବା। ତମମାନେ ଯଦି ଖାଇବେ ରୁଟି କରିଦେବା।
ନା, ମୁଁ ଖାଇମି।
ଖାଇବେ ନା? ହଁ।
ଭାତ ଖାଇମିନି।
ଭାତ ଖାଇବୁନି? ହଉ, ଠିକ ଅଛି, ରୁଟିକି ତମେ ଖାଇଦେବ।
ହୁଁ, ହେଇଛି। ମତେ ଖାଲି ପଟେ ରୁଟି ଖାଇଲେ ମୋର ପେଟ ପୁରିଯାଏ।
ହଉ, ଠିକ ଅଛି।
ଖାଲି ମତେ ଟିକେ ଟିକେ ଯାହା ଦବ।
ଏବେ ଓହ୍ଲେଇ ଦେବି। ଏବେ ଆକୁ ଘୋଡ଼େଇ ଦେବା ହେଲା। ସେ ବାମ୍ଫରେ, ସେ ବାମ୍ଫରେ ହେଇଯିବ, ଆଉ ଟିକେ ସିଝିଯିବ।
ଓହ୍ଲେଇକି ଘୋଡ଼େଇ
ସିଝିଗଲା ପରେ ଟିକେ ଉଷୁମ ଥିବ, ତାପରେ ରୁଟି ହବ। ସିଝିଗଲା, ଏବେ ବନ୍ଦ କରିଦେବା।
ଏବେ ତେଲ ପକେଇ ସାରିକି ଜିରା ପକେଇଲ। ତାପରେ?
ତାପରେ ମସଲା ପକେଇବା।
କି ମସଲା?
ଏଇଟା ଟିକେ ଅଳ୍ପ ଟିକେ ମସଲା ଦେବା। ରାଇରେ ଅଳ୍ପ ଟିକେ ମସଲା ଦେବା।
କି ମସଲା ଏଟା?
ଏଇଟା ଜିରା ଆଉ ଅଦା ଏମିତି ସବୁ ପଡ଼ିଛି। ଏଇଟା ଗୁଣ୍ଡ ସବୁ ପଡ଼ିଲା, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ଟିକେ ମସଲା ପଡ଼ିଲା।
ତାପରେ ଏଟା କ'ଣ?
ଏଇଟା ଆମର ଅଦା, ଜିରା, ଟମାଟୋ ଟିକେ ଆଉ ବାଦାମ ଟିକେ ଭଜା ହେଇକି ମସଲା ହେଇଥିଲା ରାଇରେ ପଡ଼ିବା ପାଇଁ, ରାଇରେ ପଡ଼ିବା ପାଇଁ।
କେତେବେଳେ?
ମୁଁ କରିଥିଲି, ସକାଳୁ କରିଥିଲି ନା। ଏଇ ଆମର ମସଲା ବାଇଗଣ ତିଆରି ହେଲା, ସେଥିରେ ବି ସେଇ ମସଲା ପଡ଼ିଲା। ଆଉ ଟିକେ ମସଲା ରଖିଦେଇଥିଲି ରାଇରେ ପକେଇବା ପାଇଁ, କାରଣ ଆଜି ଝୁନା ବାପାଙ୍କର ଓଷା ନା, ମଙ୍ଗଳବାର ଉପାସ କରନ୍ତି। ତେଣୁକରି ଆଜି ସବୁ ସାଧାରେ ତିଆରି ହେଇଛି। କାଲି ବି ସୋମବାର ଥିଲା, ଆମର ସାଧାରେ ହେଇଥିଲା। ଆଜି ମଙ୍ଗଳବାର ଝୁନା ବାପାଙ୍କର ଉପାସ।
ମିମି, ତାକୁ ଗୁଳେଇଲେ ତାର କଲର ଆସିଯିବ।
ହଁ, ନ ପଳେଇଲେ ତଳଟା ଲାଗିଯିବ।
କଲର କଲର ଆସିଗଲାଣି।
ନିଆଁଟା ଜଳୁଛି। ହୁଁ, ଆସିଯାଉ।
ଏମିତି ଫୁଟକି କାହିଁକି ହଉଛି?
ତଳଟା ନିଆଁ ଥାପଡ଼ା ଯାଉଛି, ସେଟା ଟିକେ ଫୁଟିବନି ନା? ଫୁଟିଲେ ତ ଫୁଟକା ଦେଖାଯାଉଛି। ତାପରେ ଆମେ ଏବେ ରାଇ ପକେଇଦେବା। ସିଝେଇଛେ ଆମେ ରାଇ।
ଏଇଟା କି ରାଇ?
ଏଇଟା ଆମର ବୋଇତାଳୁ ନାଡ଼ି।
ସିଝା ରାଇ?
ହଁ, ତାକୁ ଆମେ ସିଝେଇ ଦେଇଥିଲେ ପ୍ରେସରରେ। ଅମୃତଭଣ୍ଡା, ଆଳୁ ଆଉ ବୋଇତାଳୁ ନାଡ଼ି ଖାଲି ପଡ଼ିକି ଏଇଟା ରାଇ ହେଇଛି। କାରଣ ଝୁନା ବାପା ବେଶୀ ରାଇ ପସନ୍ଦ କରନ୍ତି। ସବୁବେଳେ ସେ ରାଇ ଦେବେ, ସେ ଖୁସିରେ ଖାଇବେ। ତାଙ୍କ ରାଇ ଫେଭରାଇଟ୍। କାରଣ ଏ ଜିନିଷ ତାଙ୍କୁ ବାହାରେ ମିଳୁନି ନା।
ଇଏ ଭିତରେ ପାଣି ଅଛି।
ହୁଁ, ସେ ପାଣିଟା ପୁରା ମରିଯିବ, ଆଉ ଟିକେ ସିଝିଯିବ। ଝୁନା ବାପା ପୋଇ ନାଡ଼ି ଆଉ ବୋଇତାଳୁ ନାଡ଼ି, ଶାଗ, ଏସବୁ ଜିନିଷ ସେମାନେ ବାହାରେ ରହୁଛନ୍ତି ଯେହେତୁ, ଏମାନେ ପାଆନ୍ତିନି ନା। ଆମ ଗାଁ ମାନଙ୍କରେ ଏଗୁଡ଼ା ସବୁ ବେଶୀ ମିଳେ। ସେଥିପାଇଁ ସେ ଯେତେବେଳେ ଏଠିକି ଆସନ୍ତି, ସେ ସବୁବେଳେ ମନ କରନ୍ତି, ମୋତେ ଏଇସବୁ ଜିନିଷ ଦିଅ, ମୁଁ ଖାଇବି ହେଲା। କାରଣ ଆଉ ସବୁ ଜିନିଷ ବାହାରେ ମିଳୁଛି ନା, ସବୁ ଜିନିଷ ବାହାରେ ସେ ଖାଇପାରୁଛନ୍ତି। କିନ୍ତୁ ଏଇ ଯେଉଁ ନାଡ଼ି ମାଡ଼ି ଏଗୁଡ଼ା ସବୁ ଖାଇପାରୁନାହାନ୍ତି। ହୋଟେଲ ମାନଙ୍କରେ କ'ଣ ନାଡ଼ି କରିକି ଦେଇପାରୁଛନ୍ତି ନା? ଦେଇପାରୁନାହାନ୍ତି। କିନ୍ତୁ ଗାଁ ମାନଙ୍କରେ ଏସବୁ ମିଳେ, ବୋଇତାଳୁ ନାଡ଼ି, ପୋଇ ନାଡ଼ି, ପୋଇ।
ତାଙ୍କୁ ଘର କରନ୍ତି ନା?
ନା, ସେ ବାହାରେ ରୁହନ୍ତି।
ଏମି।
ହୁଁ।
ପୁଣି ତାକୁ ଯୋଉ ଏମିତି କ'ଣ ଏମିତି ଥାପି ଦଉଛ କାହିଁକି?
ଘାଣ୍ଟି ଦେଲି ନା, ହେଲା।
ଘାଣ୍ଟିକି ଥାପିଲେ ହବ?
ସେ ଆଉ ଟିକେ ତା ଦେହରେ ଲୁଣ ଫୁଣ ସବୁ ମସଲା ପଡ଼ିଛି ନା, ତାକୁ ଟିକେ ଏପଟ ସେପଟ କରିଦେଲେ ଭେଦିଯିବ।
ଏ ମସଲା ସେ ମସଲା ଗୁଡାକ
ସବୁ ପଡ଼ିଛି, ସବୁ, ହଁ, ରଖିଦେବି, ସବୁ ପଡ଼ିଛି। ତାକୁ ଏଗୁଡ଼ା ସରିଲା ପରେ ତାପରେ ଆମର ଭାତ ବସେଇବା। ଭାତ ପରେ ତାପରେ ଆମେ କ'ଣ କରିବା? ରୁଟି କରିବା, ଜନ୍ତା ରୁଟିଟା ତିଆରି କରିବା। ଏଠି ଭାତ ବସେଇଦେବା, ଗ୍ୟାସରେ ଯାଇକି ରୁଟି ତିଆରି କରିବା।
ଏମି, ଗୋଡ଼ରେ ଗରମ ଲାଗୁଛି।
ହଁ, ସେ ଚୁଲିଟା ଜଳୁଛି ନା, ଟିକେ ଦୂରେଇ ଯାଉନି, ଦୂରେଇ ଯାଅ, ଟିକେ ଦୂରେଇ ଯାଅ। ହଁ, ଟିକେ ପଛକୁ ଆସ, ବାସ୍। ଏବେ ଦେଖ, ଆସିଗଲା ଭଲ କଲରଟା, ଦେଖିଲ?
ହୁଁ, ଭଲ କଲର ଆସିଗଲାଣି।
ଆସିଗଲାଣି।
ଲାଲ ଲାଲ କଲର ଆସିଗଲା। ମିମି, ଯୋଉ ସେ ଯୋଉ ରାଇଟାରେ ପୁରା ଲାଲ କଲର ଆସିଯାଇଛି ସେଇଟା।
ହଁ।
ଲାଲ କଲର ଆସିଛି।
ପାଣି ମରିଗଲା ପରେ ତାପରେ ଆମେ ତାକୁ କାଢ଼ିଦେବା।
କାଢ଼ିଦେବା।
ଆଉ ଟିକେ ପାଣି ମରିଗଲା ପରେ କାଢ଼ିଦେବା, କାରଣ ଝୋଳ ତରକାରୀ ହେଇଛି ନା, ବେଶୀ ଝୋଳ ଭଲ ଲାଗିବନି।
ହୁଁ, ବୁଝିଲି।
ଜାଣିପାରିଲୁ?
ମିମି, ସ୍ପିଡି କରିଲେ କିଛି କଥା ଶୁଭେନି ନା?
ନା।
ପୁରା ସ୍ପିଡି କରିଦେଲେ ଶୀଘ୍ର ହେଇଯିବ। ମିମିଙ୍କ ହାତ ତିଆରି କେମିତି ହେଲା କମେଣ୍ଟ କରିକି ଜଣେଇବେ। ଆସିକି ଖାଇକି କମେଣ୍ଟ କରିକି ଜଣେଇବେ, ହେଲା।
ହାତ କାଇଁ ହେଲୁ ଆଜି ନା ହାତରେ ହବନି। ଆରେ, ଭାତରେ ହାତ ମାନ କହୁଛି।
ଆଜି କ'ଣ ହେଇଛି?
ଭାତ ହେଲା।
ଆଜି ବଡ଼ ପିଲାଟି ଆଗେ ଖାଇବ।
କ'ଣ ହେଇଛି ସୋନୁ ଆଜି? ସୋନି?
ମସଲା।
କ'ଣ ହେଇଛି ଆଜି?
ପୋଟଳ ଭଜା।
ଇଏ ଭେଜ।
Veg fish. ଆଉ କ'ଣ ହେଇଛି? ଆଉ କ'ଣ ହେଇଛି ଗୁଡୁ? ଆଉ କ'ଣ ହେଇଛି? ଆଉ
ମସଲା ଦେଖେ ଦେ ଆଳୁଦମ।
ବାଇଗଣ ମସଲା ଦେଖେଇଲୁ କେମିତି ହେଇଛି? ଆଉ ଭେଜ୍ ଫିସ୍।
ଏଇଟା।
ଏବେ ଖାଅ।
ଆମ ଏଇଟା।
ଆଜି କିଏ ଖାଉଛନ୍ତି? ଆଜି କାହାକୁ ମିସ୍ କରୁଛ?
ମା। ମା ଭଦ୍ରକ ଯାଇଛନ୍ତି। ଭଦ୍ରକ ଯାଇଛନ୍ତି। ହଁ, ଭଦ୍ରକ ମା ଯାଇଛନ୍ତି ନା?
ହୁଁ।
ନା।
ଆଜି ମିଟିଂ ଅଛି।
ଭଦ୍ରକରେ କୋଉଠି ମିଟିଂ ଥିବ?
ହୁଁ।
ଶୁଣୁଆ।
ଅଛି ମିଟିଂ।
ଖାଇଦିଅ ଜଲ୍ଦି ଜଲ୍ଦି। ଗୀତ ଆରମ୍ଭ ହଉ।
ଟିକ୍ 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 ଟିକ୍, ଘଣ୍ଟା ଚାଲେ, ହଁ ହଁ, ଘଣ୍ଟା ଚାଲେ, ଘଣ୍ଟା ଘଣ୍ଟା ମିନିଟି। ପୁଅ ଦେଖିଲି ତିନୋଟି, ମୁଁ ପୁଅ ଦେଖିଲି ତିନୋଟି। ମଝିଆ ପୁଅ ଭାରି ଚାଲାକ, ବାଇଗଣକୁ ଆଣି ପଟରେ ଖାଇଲାଣି। ସାନ ପୁଅଟି ଚୁଟୁରୁ ମୂଷା ହସୁଛି କେମିତି। ତାପରେ?
ତାପରେ ତମେ ଯିଏ ଜାଣିଛ କୁହ।
ବଡ଼ ଭାଇଟି ଭାରି ଶାନ୍ତ।
ଆଉ ପ୍ରଶ୍ନ ସେ ଖଟାଇକି ରହିছে।
ହଁ।
ତାପରେ ସେ ଗୀତର ତାପରଟା କ'ଣ?
ଚଟମୁଣ୍ଡା ନଉଛି ନେ।
ତାପରେ?
ତାପରେ तुम बोलो, हाँ करो, आजा।
କହୁଛି मैं नहीं जानता हूँ।
तुम नहीं जानते हो क्यों?
मतलब?
କାହିଁକି ଭେଜ କରି ମଛଲି ଉପରେ ବାଇଗଣ ଥୋଇବାର ମାନେ କ'ଣ? ଖାଇକି ନା ପୋଟଳ ତୁ ତମ ଜଣଙ୍କର ଏଇଟା ତାର ସେଇଟା। ଦେଖ କେତେ କେତେ ଚୁଣ୍ଟୁରୁ ହଉଛୁ ତୁ, ଦେଖ, ପୁରା ଦୁଷ୍ଟ ପିଲା।
ଶୁଣୁ, ତୁ ଦୁଷ୍ଟ ହଉଛୁ ତ ନା?
ସବୁଠୁ ସ୍ଥିର ନାହିଁ। ସବୁଠୁ ଦୁଷ୍ଟ ଯଦି ଥାଏ ତାହେଲେ ଚୁଣ୍ଟୁ।
ଚୁଣ୍ଟୁ, ତମେ ଦୁଷ୍ଟ ହଉଛ? କମ୍ପ୍ଲେନ୍ ଆସିଲା ବାପାଙ୍କ ପାଖରୁ।
ଦେଖ କେତେ ତୁ ହଲୁଛୁ ଦୋହଲୁଛୁ ଦେଖ।
କମ୍ପ୍ଲେନ୍ ଆସୁଛି ସନି, ତମେ ଦୁଷ୍ଟ ହଉଛ, କଥା ଆଉ ମାନୁନା।
ଡଙ୍କ ଚୋବେଇବ, ମମି ଯେତିକି ଦେଇଛି ହେଲା। ମୁଁ ଲାଷ୍ଟ ଏବେ ଖୁଆଇଦେବା, ତାପରେ ବସିକି ତାପରେ ଗୋଟେ ଗୋଟେ ଦେବି, ଚୋବେଇବ।
କେତେ କେତେ?
କ'ଣ କେତେ ଖାଇହବନି? ଲୋକ ତିନି ଜଣ ଦି ଖଣ୍ଡ ଚୋବେଇଲେ ହେଲା, ଆଉ କ'ଣ?
ମତେ ପୁରା ବଡ଼ ଦେବା ଏଇଟା।
ହଁ, ସିଓର ନେ। ବଡ଼ ନମ୍ବର ଆସିଗଲା ତମ ନମ୍ବର। ଚୁପ୍ ଚୁପ୍ ଚୁପ୍।
କେମିତି ଟେଷ୍ଟ କେମିତି ହେଇଛି? କାହିଁକି ତ କହୁନା ସୋନୁ, ଖରାପ ହେଇଛି?
ବଢିଆ।
କାହିଁ କହିଲି ଫାଷ୍ଟ ଖରାପ? ଆଜି ତ ତୁମ ପାଖରେ ଶୋଇବୁନି।
ମୁଁ ଶୋଇବି।
ଆଜି ଦାଣ୍ଡ ଘରେ ଶୋଇବୁ।
ନା, ସେଠି ଯେତେବେଳେ ଗଲି ସେତେବେଳେ ମୁଁ ଟିକେ ମାମାଙ୍କୁ କହିଦେଇଥିଲି।
ହଉ ହଉ, ଠିକ ଅଛି।
ଟିକେ।
ହଉ ହଉ।
ବାତ ନାହିଁ।
ଲଗେଇଦେଲେ। 22 ନମ୍ବର ପିଲା ଆଜି ଭାତ ନ ଖାଇକି ଠକେଇକି ପଳେଇ ଯାଉଥିଲେ। ଯେତେବେଳେ 20 ନମ୍ବର କହିଲେ, ସେତେବେଳେ ଜୁନାପାଙ୍କୁ ଯେତେବେଳେ 20 ନମ୍ବର କହିଲେ, ସିଏ ପୁଣି ଆସିଗଲା।
ଆସିଗଲେ, ଆସିକି ଠକୁଛନ୍ତି। ଏପଟକୁ ଆସ ଚୁପଚାପ, ମୋ ପାଖକୁ ବାଡ଼ିଟା ଦିଅ। ନୋ ନୋ, ବାଡ଼ିଟା ଦିଅ ନା। ବାଡ଼ି ଦେଖିଲେ ସେ ଭଲ ପିଲା ହେଇ ପଳେଇ ଆସନ୍ତି। ବାଡ଼ି ଦେଖେଇଲେ ଭଲ ପିଲାଟି ହେଇକି ପଳେଇ ଆସନ୍ତି ତାଙ୍କ ଜାଗାକୁ। ଏଇ ହଉଛି ଏଇ ପିଲାଟି, ଦେଖନ୍ତୁ ଭଲ ଭାବରେ ତା ମୁହଁଟି ଦେଖନ୍ତୁ। ଇଏ 24 ନମ୍ବର କହନ୍ତି, ବହୁତ ଠକନ୍ତି।
ହଁ, ଇଏ 24 ନମ୍ବର
ଆଗେ ଆଗେ ତରକାରୀ ଖାଇଦେଇ ଭାତକୁ ଥୋଇ ଦେଇ ଦୌଡ଼ନ୍ତି।
ଇଏ କହିଛନ୍ତି। ଦେଖନ୍ତୁ, 22 ନମ୍ବର ଠକ, ସୁଦୂର ଠକ ହେଲା।
କିନ୍ତୁ ସୁନା ପିଲାଟି ଆମର କଥା ମାନିକି ଲାଷ୍ଟ ଗୁଣ୍ଡା ଖାଇଦିଅନ୍ତି। ଆସ ସୁନା ପିଲା।
ଏବେ ଯାଉଛନ୍ତି।
ଧନ।
22 ନମ୍ବର ଯାଆନ୍ତୁ ଖାଇବା ପାଇଁ।
ବୁଲୁରେ ସୁନୁ ଆଇଲୁ।
ଚାଲ, 22 ନମ୍ବର ପିଲା ଚାଲନ୍ତୁ।
ଆମ ତତେ ପୋଟଳ।
ଆସନ୍ତୁ 22 ନମ୍ବର ପିଲା।
ଗୁଲୁ ଆମ ନା ବାବା। ସୁନା ପିଲା ସବୁଠୁ ସୁନା ପିଲା ଏଇ ଦେଖନ୍ତୁ ପିଲା। ଏଇ ଲଗା ଇଆଡ଼େ ସବୁ, ଏଇ ଇଆଡ଼େ ଲଗା। ଭଲ ପିଲା ସବୁଠୁ ଇଏ। ସେମାନେ ଦୁଷ୍ଟ ପିଲା ଦୌଡ଼ିକି ପଳେଇଲେ। ଇଏ କଥା ମାନେ ଧନ ପିଲାଟି ସମସ୍ତଙ୍କ କଥା ମାନେ ଗେହ୍ଲାଟା ଆମର। ଏଇଟା ଭଲ, ସବୁଠୁ ଗୁଡ୍ ବୟ।
ସାନକୁ ଦେଖନ୍ତୁ, କଥା ନ ମାନିକି ପଳେଇକି ଯୋଉ ମୁହଁ ହାତ ଧୋଉଛି।
ଆଉ 20 ନମ୍ବର ବି ଟିକେ କଥା ମାନନ୍ତି। ଆଉ ଥରେ ଅଛି, ଆସିକି ଖାଇଦିଅନ୍ତି। ଆସନ୍ତୁ।
ଚାଲନ୍ତୁ।
ଇଏ ହଉଛି 20 ନମ୍ବର ପିଲା। ମୁଁ ତ ଆଣି ତୁ ନିଜେ ବୋଲା ତ, ମୁଁ 20 ନମ୍ବର, ମୁଁ ଭଲ ପିଲା, ମୁଁ ଖାଇଦିଏ।
ର ର, ମୁଁ 20 ନମ୍ବର।
ହଁ, କହିଦେ।
ମୁଁ 20 ନମ୍ବର, ମୁଁ ଖାଇବି ଦିଅ।
ହଁ, ଦେଖା ହେଲାନି, ଦେଖା ହେଲାନି ତ ମୁଣ୍ଡ ଦିଶିଲା।
ଯନ୍ତା ରୁଟି କରିବା। ଜୁନା ବାପା ଖାଇବେ ବୋଲି ଆମର ଯନ୍ତା ରୁଟି ତିଆରି ହେଉଛି। ମିମି ଯନ୍ତା ରୁଟି ତିଆରି କରୁଛନ୍ତି, ବେଲିକି ତିଆରି କରୁଛନ୍ତି ମିମି। ମୋ ହାଇଟ୍ ଛୋଟ ବୋଲି ମୁଁ ଚେୟାର ଉପରେ ଚଢ଼ିକି କରିଛି।
ମୋ ପିଲାଙ୍କର ହାଇଟ୍ ଛୋଟ ନା। ମିମି ପୁଣି ଗୋଟେ ରଖିଲେ। ମିମି, ଧନିଆ ପତ୍ର ଖାଇବେ। ଆଗେ ପକେଇଲେ ତାୱାରେ, ତାପରେ ଉଲ୍ଟା ପଲଟା କଲେ, ତଳୁ ଉପର ତଳ ଉପର କଲେ, ତାପରେ ଦୁଇଟା ପକେଇଦେଲ, ତିନିଟା, ଏତିକି ଥାଉ, ଆଉ ଯେତିକି ରହିଲା ରାତିରେ କରିଦେବ। ଆମର ଜନ୍ତା ରୁଟି ଗୋଟେ ତିଆରି ହେଇଛି ନା ଦିଟା?
ଖାଲି ଶୁଖିଲା କରିଦେଲ।
ଘିଅ ତ ପକେଇ ନାହାନ୍ତି, ପକେଇଛ?
ଅଳ୍ପ ଟିକେ।
ମୁଁ ଟିକେ ଯିବି। ଏମାନେ ଫୁଲି ଯାଉଛି କଣ ପାଇଁ?
ରୁଟି ବେଲା ହେଇଛି, ଫୁଲିବନି।
ଯେତେବେଳେ ତମେ ଦାବୁଛ ସେତେବେଳେ ଫୁଲି ଯାଉଛି। ହଁ, ଟିକେ ଯେମିତି ପୁରା ଫୁଲିଯିବ, ଦେଖାଅନି, ଦେଖାଅ, ଦେଖିବା।
ସବୁ ରଖିଲେ କଣଟା ପୋଡ଼ିଯିବ।
ପଡ଼ିଲେ। ଲାଇକ୍ କରିବେ, ସବସ୍କ୍ରାଇବ କରିବେ। Bye bye, I love you so much.
ହଉ ହଉ ହଉ।